ମୋ ଦଳ ପାଇଁ ମୁଁ ପୁରା ସମର୍ପିତ। ଏଥିରେ କ୍ୱେଶ୍ଚିନ୍ ହିଁ ଉଠୁନି ଯେ କେବେ ବି ମୁଁ ସେ ଦଳକୁ ଯିବି ଯେଉଁଥିରେ ଡିସିପ୍ଲିନ୍। ମୁଁ ପୁରା ପୁରା ସମର୍ପିତ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ପୁରା ନୋ କ୍ୱେଶ୍ଚିନ୍ ଆସ୍କଡ। ପୁରା ରକ୍ତ କ'ଣ, ଆପଣ ବିଚାରଧାରା କ'ଣ, ଭାବନା କ'ଣ, ସ୍ୱପ୍ନ କ'ଣ, ଯାହା ଆପଣ କହିବେ ତ ନବୀନ ପଟ୍ଟନାୟକ। ତ ସେଥିରେ ନୋ କ୍ୱେଶ୍ଚିନ୍। ନାଇଁ, ସେଇଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ। କାହିଁକି ନା ମୁଁ ଯେହେତୁ ତାଙ୍କରି ସେ ଯେମିତି ଗୋଟିଏ ଦଳରେ, ତାଙ୍କର ତ ରକ୍ତ କହୁଛି ନା, ଗୋଟିଏ ଦଳ, ଗୋଟିଏ ବିଚାରଧାରା, ବାଡ଼ିଆ ପିଟା ହୁଅନ୍ତୁ ନ ହୁଅନ୍ତୁ, ଡିସିପ୍ଲିନ୍ ହଉ ନ ହଉ, ମିଛ ସତ ଯାହା ବି, ସେ ତ ଗୋଟିଏ ଦଳରେ ଅଛନ୍ତି। ମୁଁ ପୁରା ପୁରା ସମର୍ପିତ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ପୁରା ନୋ କ୍ୱେଶ୍ଚିନ୍ ଆସ୍କଡ। ପୁରା ରକ୍ତ କ'ଣ, ଆପଣ ବିଚାରଧାରା କ'ଣ, ଭାବନା କ'ଣ, ସ୍ୱପ୍ନ କ'ଣ, ଯାହା ଆପଣ କହିବେ ତ ନବୀନ ପଟ୍ଟନାୟକ। ତ ସେଥିରେ ନୋ କ୍ୱେଶ୍ଚିନ୍ ଆସ୍କଡ। ବାପା ଗୋଟେ ନିଜର ବାବା ଯେମିତି ତାଙ୍କୁ ଯାହା ସମ୍ମାନ ଦେବା କଥା ବାବା ହିସାବରେ ସେଇଠି ଦିଆହେଉଛି। ମୋ ଗୁରୁ ହିସାବରେ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଗୁରୁର ସ୍ଥାନ ତାଙ୍କୁ ମୁଁ ଦେଇଛି, ତାଙ୍କୁ ସେଇଭଳି ସମ୍ମାନ ଦେଉଛି। ତ ସେଥିରେ ଇଣ୍ଟରମିକ୍ସିଂ ହେଇପାରିବନି। ବାପା ବାପା, ଗୁରୁ ଗୁରୁ, ଆମ ଦଳ ଗୋଟେ, ଟିମ୍ ୱାର୍କ ଗୋଟେ। ମୋ ଦଳ ପାଇଁ ମୁଁ ପୁରା ସମର୍ପିତ। ଏଥିରେ କ୍ୱେଶ୍ଚିନ୍ ହିଁ ଉଠୁନି ଯେ କେବେ ବି ମୁଁ ସେ ଦଳକୁ ଯିବି ଯେଉଁଥିରେ ଡିସିପ୍ଲିନ୍ ନାହିଁ। ତ ଶୃଙ୍ଖଳିତ ଦଳ ବିଲକୁଲ ହିଁ ନୁହନ୍ତି ସେ। ଆଶା କରୁଛି ସେମାନେ ହେଇଯାଆନ୍ତୁ, ନହେଲେ ବିଭିନ୍ନ ଜାଗାରେ ଯେମିତି ଜିରୋ ହେଉଛନ୍ତି ସେଇଭଳି ଜିରୋ ହେଇଯିବେ ସବୁଆଡ଼େ। ତ କିଛି ଶିଖନ୍ତୁ, ଜାଣନ୍ତୁ, ପ୍ରେରଣା ନିଅନ୍ତୁ। ଆଉ ଏ ଭବ୍ୟ ବ୍ୟକ୍ତିମାନେ ବହୁତ କମ୍ ଆସନ୍ତି, ଆଉ ତାଙ୍କୁ ଏଇଭଳି ତୁଚ୍ଛ କଥାବାର୍ତ୍ତା କି ତାଙ୍କୁ ନିଚା ଦେଖିକି ଆମେ ଉପରକୁ ଉଠିଯିବା, ସେଇଟା ହେଲେ ନିଜର ଓଜନ କମୁଛି ଯେଉଁମାନେ କରୁଛନ୍ତି ଏ କାମ। ମୁଁ ଆଶା କରୁଛି ଯେ ସେ ତାଙ୍କ କାମ କର୍ମ ଲୋକଙ୍କ ସାଥିରେ କି ଆମ ଓଡ଼ିଶାବାସୀଙ୍କ ପାଇଁ କ'ଣ ଆକ୍ଚୁଆଲି କରିପାରିବେ, ଫିଲ୍ଡରେ ଯାଇ କାମ କରନ୍ତୁ, ରାଦର ଦେନ୍ ବଡ଼ ବଡ଼ ଷ୍ଟେଟମେଣ୍ଟ ଦେବା ଅପେକ୍ଷା। ଆମେ ସମସ୍ତେ ଭାବୁଛି ଖୁସିରେ ଶାନ୍ତିରେ ଏ ମାଟିର ସେବା କରିପାରିବା। ଆମେ ଆମ ମାଧ୍ୟମରେ ଆମ ଦଳକୁ ନେଇକି ଆମେ କିଛି ନା କିଛି ଭଲ କାମ କରିପାରିବା। ବହୁତ ଜାଗା ଅଛି, ବହୁତ ସ୍ପେସ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।